ସରକାରଙ୍କ ପକ୍ଷରୁ ପିଲାଙ୍କୁ ସ୍କୁଲରେ ଯୋଗାଇ ଦିଆଯାଉଥିବା କୃମି ଔଷଧ ଖାଇ ଏକାଧିକ ଛାତ୍ରଛାତ୍ରୀ ଗୁରୁତର ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଜିଲ୍ଲାର ବସ୍ତା ବ୍ଲକ ଗୁଡିଖାଳ ବନବିହାରୀ ଲାଲ ହାଇସ୍କୁଲରେ ସରକାରୀ ନିୟମ ମୁତାବକ କୃମି ବଟିକା ଦିଆଯାଇଥିଲା। କିନ୍ତୁ ଔଷଧ ଖାଇବା ପରେ 8 ଜଣ ଛାତ୍ରଛାତ୍ରୀଙ୍କ ପେଟ ଓ ମୁଣ୍ଡରେ ଯନ୍ତ୍ରଣା ହୋଇଥିଲା। ଏହାପରେ ତୁରନ୍ତ ସେମାନଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲର ଶିଶୁ ବିଭାଗରେ ସେମାନଙ୍କ ଚିକିତ୍ସା ପରେ ସେମାନଙ୍କ ସ୍ଥିତି ଠିକ୍ ଥିବା କହିଛନ୍ତି ଡାକ୍ତର ହିମାଂଶୁ ପଲେଇ। ସେପଟେ କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ଏକାଧିକ ଘଟଣା ରାଜ୍ୟରେ ପୂର୍ବରୁ ମଧ୍ୟ ଘଟିଛି। ସ୍କୁଲରେ ଯୋଗାଯାଉଥିବା ଔଷଧର ଏକ୍ସପାୟରି ଡେଟ୍ ଚାଲିଯାଇଥିବାରୁ ଏପରି ଘଟଣା ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।